ବନ୍ଧୁ, ନମସ୍କାର। ମୁଁ ନାଇକେ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇ। ଜିନିଷଟା ହେଲା କ'ଣ ବୋଲେ, ଆମ ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଆମର ଲେଡ଼ିଜ୍ ମାନେ କେମିତି ଲୁଗା ପିନ୍ଧୁଛନ୍ତି, ମାନେ ତାଙ୍କର ଯେଉଁ ଷ୍ଟାଇଲରେ, କେମିତି ଯେଉଁ ଷ୍ଟାଇଲରେ ପିନ୍ଧୁଛନ୍ତି ଲୁଗାଟା, ସେ ଷ୍ଟାଇଲର ପିନ୍ଧାଟା, ଲୁଗାଟା ପିନ୍ଧିକିରି ମୁଁ ଆପଣମାନଙ୍କୁ ଆଜି ଦେଖେଇ। ଆଉ ମୋ ଲୁଗା ପିନ୍ଧା ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ କ'ଣ କରିବେ ନା, ମୋ ଚ୍ୟାନେଲଟାକୁ ଆପଣମାନେ ସବସ୍କ୍ରାଇବ୍ କରିବେ ଆଉ ଢେର ସାରା ସେୟାର ବି କରିବେ। ଆଉ କ'ଣ କରିବେ ନା, ହଁ, ଲାଇକ୍ ଗୋଟେ ଗୋଟେ ଦେ ଆଉ କମେଣ୍ଟ ବକ୍ସ ଯାଇକିରି ଆଉ କମେଣ୍ଟ ଲେଖିବା ଜମା ଭୁଲିବେନି, ହେଲା। ଆଉ ଆମେ ଗଞ୍ଜାମ ଲୋକ, ଆମ ଗଞ୍ଜାମ ଲୋକର ଭାଷା ହେଲେ ଆପଣମାନଙ୍କୁ କି ଲାଗୁଛି ସେଇଟା ହେଲେ ଲେଖିବେ, ହେଲା, ଜମା ଭୁଲିବେନି। ହଉ, ମୁଁ ନାଇକି ଆପଣମାନଙ୍କୁ ଆଜି ଆମ ଗଞ୍ଜାମର ଲୁଗା ପିନ୍ଧାଟା ଦେଖାଉଛି। ଆମେ ଲେଡ଼ିସ୍ ମାନେ କେମିତି ସବୁ ପିନ୍ଧୁଛୁ ଗଞ୍ଜାମରେ, ସେ ଷ୍ଟାଇଲଟା ଦେଖାଉଛି। ଆଉ ହଁ, ଆପଣମାନେ ମଧ୍ୟ ପିନ୍ଧିକି ଦେଖିବେ, ବଢ଼ିଆ ମଜା ଲାଗିବ ଆଉ କାମ କରିବ ନା ବହୁତ ମସ୍ତ ଲାଗିବ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଲୁଗା ପିନ୍ଧା ଦେଖେଇବି। ତେବେ ଚାଲନ୍ତୁ, ମୁଁ ନାଇକି ଏଥର ଆପଣମାନଙ୍କୁ ଗଞ୍ଜାମ ଷ୍ଟାଇଲର ଲୁଗା ପିନ୍ଧାଟା ଦେଖେଇ, ହେଲା। ଦେଖନ୍ତୁ, ଆମ ଲୁଗା, ଆମେ ଗଞ୍ଜାମ ଡିଷ୍ଟ୍ରିକ୍ଟର ଝିଅମାନେ ବିବାହ ହେଲା ପରେ, ଘରର ବୋହୂ ହେଲା ପରେ ଲୁଗାଟା ପିନ୍ଧିକିରି ରହୁଛନ୍ତି କେମିତି। ଏଇଟା ପ୍ରଥମେ ଏମିତି ନେବେ, ନେଇକିରି ଏଟାକୁ ଏମିତି ଖୁଞ୍ଚି ଦେ। ଖୁଞ୍ଚି ଦେଇକିରି ତାପରେ କ'ଣ କରିବେ, ଲୁଗାଟାକୁ ତାପରେ ଏମିତି ନେବେ, ଏପଟେ ନେଇକି ଏମିତି ଖୁଞ୍ଚି, ହେଲା। ଖୁଞ୍ଚିକିରି ତାପରେ ଏଇ ଲୁଗାଟାକୁ ନା, ତାପରେ ଏ ଲୁଗାଟାକୁ ନେବେ, ମାନେ ଏପଟେ ଏମିତି ଖୁଞ୍ଚେ, ହେଲା। ଖୁଞ୍ଚିକିରି ତାପରେ କ'ଣ କରିବେ, ଏଟାକୁ ଏମିତି ବୁଲେଇ ବୁଲେଇକିରି ଏମିତି ଓଢ଼ଣା ଦେ। କାହିଁକିନା ବିବାହ ହେଲା ପରେ ଝିଅମାନେ, ବୋହୂମାନେ ଓଢ଼ଣାଟା ତାଙ୍କର ପ୍ରଧାନ, ହେଲା। ଓଢ଼ଣାଟା ବାଧ୍ୟ ଦେ। ତାପରେ ଏ କାନିଟାକୁ ନେଇକିରି ଏମିତି ପକେଇ, ତାପରେ ଏଇଟାକୁ ଏମିତି ରଖି, ହେଲା। ଧର କିଏ ଗୋଟେ କୁଣିଆ ଆଇଲା ବୋଲେ ଏତିକି ଓଢ଼ଣାଟା ଦେବେ। ଏତିକି ଓଢ଼ଣା ଦେଇକି ଆପଣମାନେ ପିନ୍ଧିବେ, ହେଲା। ଏମିତି ଦେଖନ୍ତୁ, କେତେ କମ୍ଫର୍ଟେବୁଲ୍ ଆପଣମାନଙ୍କୁ ଲାଗୁଛି। ନାଇଁ, ଆପଣମାନଙ୍କୁ ଲାଗିବ, ସରି, ଭୁଲ କହିଲି, ମୁଁ ପିନ୍ଧିଛି, ମୋତେ କମ୍ଫର୍ଟେବୁଲ୍ ଲାଗୁଛି, ହେଲା। ଆପଣମାନେ ପିନ୍ଧିକି ଟ୍ରାଏ କରନ୍ତୁ, ଆପଣମାନଙ୍କୁ ମଧ୍ୟ କମ୍ଫର୍ଟେବୁଲ୍ ଲାଗିବ ଆଉ ଭଲ କାମପତ୍ର ମଧ୍ୟ ଭଲ କରିପାରିବେ, ହେଲା। ଏବେ ଏମିତି ପିନ୍ଧିଲି, ରୁହନ୍ତୁ, ମୁଁ ଏଇଟା ଡ୍ରେସ୍ ଉପରେ ପିନ୍ଧିଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଭଲକିରି। ଦେଖିଲେ, ଏମିତି ଲୁଗା ପିନ୍ଧିବେ, ହେଲା। ଆଉ ଏମିତି ଲୁଗା ପିନ୍ଧିକିରି ମୋତେ କମେଣ୍ଟ ବକ୍ସରେ ଜଣେଇବେ ଯେ କି ଲାଗୁଛି, କମ୍ଫର୍ଟେବୁଲ୍ ଲାଗୁଛି କି ନାହିଁ, ହେଲା। କିନ୍ତୁ ମୋ ମତରେ ଆପଣମାନେ ଥରେ ଥରେ ପିନ୍ଧିକିରି ଟ୍ରାଏ କରନ୍ତୁ, ତାପରେ ଜାଣିବେ କି ଲାଗୁଛି ପିନ୍ଧିଲେ। ହଉ, ଆଜି ନାଇଁକି ଆଜି ମୁଁ ଆପଣମାନଙ୍କୁ ଗଞ୍ଜାମର ଲୁଗା ପିନ୍ଧା ଷ୍ଟାଇଲଟା ଦେଖେଇଲି, ହେଲା। ହଁ, ଏତିକି ଏତିକି ଚୁଡ଼ି ମଧ୍ୟ ପିନ୍ଧିବେ, ବେଶୀ ବେଶୀ ଅଳ୍ପ ଅଳ୍ପ ଚୁଡ଼ି ପିନ୍ଧିବେନି। ଦୁଇ ଚାରିପଟ ଯେଉଁ ଚୁଡ଼ି ପିନ୍ଧୁଛନ୍ତି ସେମିତି ପିନ୍ଧିବେନି। ଏମିତି ମୁଠେ ମୁଠେ ପୁରା, ଏ ହାତରେ ଡଜନେ, ଏ ହାତରେ ଡଜନେ, 2 ଡଜନ ଚୁଡ଼ି ଆଣିକିରି ପିନ୍ଧିବେ ଦୁଇ ହାତରେ, ହେଲା, ବୋଲେ ଭଲ ଲାଗିବ। ଆଉ ଆଜି ମୁଁ ଆପଣମାନଙ୍କୁ ଗଞ୍ଜାମର ଲୁଗା ପିନ୍ଧା ଦେଖେଇଲି। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆମ ଗଞ୍ଜାମରେ କେମିତି ତୁଣ ଶାଗ ସବୁ କରୁଛନ୍ତି ଟେଷ୍ଟି ଟେଷ୍ଟି, ସେମିତି ଟେଷ୍ଟି ଟେଷ୍ଟି ତୁଣ ଶାଗ ସବୁ ବନେଇକିରି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଦେଖିବେ, ମୁଁ ଯେମିତି ବନେଇ ଆପଣମାନେ ସେମିତି ବନେଇକି ଥରେ ଥରେ ଖାଇବେ, ତାପରେ କି ଲାଗୁଛି କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଲେଖିକି ଜଣେଇବେ, ହେଲା। ଆଜି ପାଇଁ ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ତେବେ ଚାଲନ୍ତୁ, ବାଏ ବାଏ, ନମସ୍କାର। ଆଉ ହଁ।
ଜମାରୁ ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଢେର ସାରା ସେୟାର ବି କରିବେ। ଆଉ ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ ଗୋଟେ ଗୋଟେ କରିଦେବେ। ହେଲା, ରହିଲି, ବାଏ ବାଏ।